ନିଜ ଜନ୍ମମାଟିରେ ରାଷ୍ଟ୍ରପତି। ନିଜ ଜନ୍ମମାଟିରେ ଲୋକଙ୍କୁ ଭେଟିବା ସହିତ ସେମାନଙ୍କ ସହ ମିଶି କଥା ବି ହୋଇଛନ୍ତି। ଆଜି ରାଷ୍ଟ୍ରପତି ମୟୂରଭଞ୍ଜ ଗସ୍ତରେ ଆସି ନିଜ ଗାଁକୁ ଯାଇଛନ୍ତି। ରାଷ୍ଟ୍ରପତି ହେବା ପରେ ଏହା ଥିଲା ଜନ୍ମମାଟିକୁ ମହାମହିମଙ୍କର ପ୍ରଥମ ଗସ୍ତ। ତେଣୁ ଲୋକ ବି ଥିଲେ ବେଶ୍ ଉତ୍ସାହିତ। ରାଷ୍ଟ୍ରପତିଙ୍କୁ ଏତେ ପାଖରୁ ଦେଖି ଅଞ୍ଚଳବାସୀଙ୍କର ଖୁସି କହିଲେ ନ ସରେ। ଶହ ଶହ ସଂଖ୍ୟାରେ ଲୋକେ ବାଦାମ ପାହାଡ଼ ହେଲିପ୍ୟାଡ୍ଠୁ ଆରମ୍ଭ କରି ରାଷ୍ଟ୍ରପତିଙ୍କ ଗାଁ ପାହାଡ଼ପୁର ଯାଏଁ ରୁଣ୍ଡ ହୋଇଥିଲେ। ରାଷ୍ଟ୍ରପତି ଆଜି ନିଜ ସ୍କୁଲ ଏସ୍ଏଲ୍ଏସ୍କୁ ଯାଇଥିଲେ। ସ୍ୱାମୀ ଓ ଦୁଇ ପୁଅଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ସ୍କୁଲର ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ କରିବା ସହିତ ବିସ୍ତୃତ ଆଲୋଚନା କରିଥିଲେ। ଏଥିସହିତ ଆଦିବାସୀଙ୍କ ପୂଜାର ଆସ୍ଥାନ ଗୋସାଣୀକୁ ଯାଇଥିଲେ ରାଷ୍ଟ୍ରପତି। ସେଠି କିଛି ସମୟ ପୂଜା ବି କରିଥିଲେ। ଆଜିର କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କ ସହିତ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ସମେତ ଅନେକ ସ୍ଥାନୀୟ ନେତା ଓ ବ୍ୟକ୍ତିବିଶେଷ ରହିଛନ୍ତି। ରାଷ୍ଟ୍ରପତିଙ୍କ ପାଇଁ ଓଡ଼ିଆ ଖାଦ୍ୟର ବ୍ୟବସ୍ଥା ହୋଇଥିଲା। ଆଜି ମଧ୍ୟାହ୍ନ ଭୋଜନରେ ପଖାଳ, ବଡ଼ିଚୁରା, ଶାଗ ଭଜା, ଆଳୁ ଭଜା ସମେତ ଯାହା ଯାହା ରାଷ୍ଟ୍ରପତିଙ୍କର ପସନ୍ଦ ସେସବୁ ମେନୁରେ ରହିଥିଲା। ସେ ସିନା ରାଷ୍ଟ୍ରପତି, କିନ୍ତୁ ପ୍ରଥମେ ଏ ମାଟିର ଝିଅ। ଏ ମାଟି ତାଙ୍କୁ ସବୁକିଛି ଦେଇଛି, ନାଁ ଦେଇଛି, ସମ୍ମାନ ଦେଇଛି, ପରିଚୟ ସବୁକିଛି। ତେଣୁ ଆଜି ରାଷ୍ଟ୍ରପତି ନାଁ, ସମ୍ମାନ, ପରିଚୟ ସବୁକିଛି। ତେଣୁ ଆଜି ରାଷ୍ଟ୍ରପତି ହେବା ପରେ ବି ସେ ସେମିତି ହିଁ ବ୍ୟବହାର କରିଥିଲେ। ହେଲିକପ୍ଟରରୁ ନିଜ ଜନ୍ମମାଟିରେ ଓହ୍ଲାଇଥିଲେ ରାଷ୍ଟ୍ରପତି। ତାଙ୍କୁ ଦେଖିବାକୁ ଶତାଧିକ ଲୋକେ ଅପେକ୍ଷା କରିଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏସବୁ ଯେପରି ବୁଝିପାରିଥିଲେ, କାରକେଡରୁ ହଠାତ୍ ଓହ୍ଲାଇ ପଡ଼ିଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ଅପେକ୍ଷା କରିଥିବା ଲୋକଙ୍କୁ ଅଭିବାଦନ ଜଣାଇଥିଲେ। ଚାଲି ଚାଲି ଲୋକଙ୍କ ପାଖରେ ପହଞ୍ଚିଥିଲେ। ଯେମିତି ପୁରୀ ବଡ଼ଦାଣ୍ଡରେ, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଚାଲିଥିଲେ, ଠିକ୍ ସେହିପରି ଆଜି ବି ଚାଲିଥିଲେ ରାଷ୍ଟ୍ରପତି। Bureau report, Jagruti live media.